Reporters Today, Odisha's fastest growing web news channel.
ଆଜିର ଦିନଟି ସମସ୍ତଙ୍କ ପାଇଁ ସ୍ମରଣୀୟ, କାରଣ ଅକ୍ଟୋବର ମାସ 29 ତାରିଖ ଆସିଲେ ମନେ ପଡ଼େ ସେହି ହୃଦୟ ବିଦାରକ 1999 ମସିହା ମହାବାତ୍ୟାର କଥା। ଆଜିକୁ ସେହି ମହାବାତ୍ୟା 19 ବର୍ଷ ପୂରିଥିଲେ ହିଁ ପ୍ରବାହିତ ମନରୁ ଲିଭିନାହିଁ ସେହି ଛାତିଥରା ମୁହୂର୍ତ୍ତର ଘଟଣା। ଏହି ଦିନ ଉପଲକ୍ଷେ ରାଜ୍ୟ ସରକାର ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରୁଛନ୍ତି। ସବୁ ବର୍ଷ ଭଳି ମଧ୍ୟ ଏହି ବର୍ଷ ବାତ୍ୟା ଓ ସୁନାମି ଠାରୁ ଧନଜୀବନ ଏବଂ ପ୍ରାଣ ସମ୍ପଦକୁ ସୁରକ୍ଷା ଦେବା ନିମନ୍ତେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 122ଟି ସ୍ଥାନରେ ଜନସାଧାରଣଙ୍କୁ ବାତ୍ୟା ଓ ସୁନାମିର ଆଗୁଆ ସୂଚନା ଦେବା ଏବଂ ଅନ୍ତିମ କ୍ଷଣରେ ଯୋଗାଯୋଗର ବ୍ୟବସ୍ଥା ସହିତ ଆଲର୍ଟ ସାଇରନ୍ ଟାୱାର ନିର୍ମାଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଓ ସଚିବ ଯୋଗ ଦେଇଥିଲେ।
1999 ମହାବାତ୍ୟା ପରେ 2000 ମସିହାରେ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ, 29 ଯେଉଁ ଅକ୍ଟୋବରରେ ଯେଉଁ ମହାବାତ୍ୟା ହେଇଥିଲା ତାକୁ ସ୍ମରଣ କରିକି ଆମର ଯେଉଁ ବ୍ୟାପକ ଯେଉଁ ଡିଜାଷ୍ଟର ମୁକାବିଲା କରିବା ପାଇଁ ଯେଉଁ ଆମର ପ୍ରସ୍ତୁତିର ଆବଶ୍ୟକ ରହିଛି ଏବଂ ସେଇ ଆବଶ୍ୟକତାକୁ ଉପଲବ୍ଧି କରିବା ପାଇଁ ଆଜିର ଦିନକୁ ଗୋଟେ ଡିଜାଷ୍ଟର ପ୍ରିପେୟାରନେସ୍ ଡେ ଆକାରରେ ଆମେ ପାଳନ କରୁଛୁ। ଏଇ ପ୍ରୋଜେକ୍ଟଟି 75 କୋଟି ଟଙ୍କା ବିନିଯୋଗରେ ଏଇଟାକୁ କରାଯାଇଛି ଏବଂ ଯେଉଁ ଓଡ଼ିଶାର ଯେଉଁ 480 କିଲୋମିଟର ଯେଉଁ ସୁଦୀର୍ଘ ତଟ ରହିଛି ଏବଂ ସେଇ ଯେଉଁ ତଟରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ସୁରକ୍ଷା ପାଇଁ ଅଳ୍ପ ସମୟରେ ତାଙ୍କୁ ସୂଚନା ଦେବା ପାଇଁ କୌଣସି ବିପର୍ଯ୍ୟୟର 122 ଗୋଟି ଯେଉଁ ଆମର ସାଇରନ୍ ଟାୱାର ଲାଗିଛି ଏବଂ ତା ସହିତ ଆମର 6ଟି ଜିଲ୍ଲା ଏବଂ 22ଟି ବ୍ଲକ ଏବଂ ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ସେଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତାକୁ ସଂଯୋଗୀକରଣ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।